तो आगे आप आओ।
बहुत जल्द आ रहे हैं भाई।
आप यहाँ पे खिलाए हमें, हम वहाँ पे। ଏ କାନ୍ଦିଲାଣି କଣ ସୁବିଧା? ଆଉ 50 କିଲୋମିଟର।
ହଁ।
ଏମପି ବର୍ଡର ଆଉ 50 କିଲୋମିଟର।
ଏମପି ବର୍ଡର 50 କିଲୋମିଟର। ହ୍ୟାଲୋ, ଭାଇ ନମସ୍କାର, ଜୟ ଜଗନ୍ନାଥ। ତ୍ରିପାଠୀ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଯେଉଁଠି ଆମେ ଯେଉଁ ଫାର୍ମରେ ଆମେ ଥିଲୁ, ରଭାଇଙ୍କ ଫାର୍ମରେ। ତ ସେଇ ଫାର୍ମରେ ଆଜି ବିଦାୟ ନେଉଛୁ। ବହୁତ ଦୁଃଖର ସହକାରେ କହୁଛି, ବିଦାୟ ନେଉଛୁ। ତା ପୂର୍ବରୁ ଆପଣମାନେ ଡ୍ରୋନ୍ ସଟ୍ ଏନ୍ଜୟ କରିଦେଇଥିବେ ଆଉ ଭାଇ ଆମକୁ କେମିତି ଜାଗା ଦେଇଥିଲେ ରହିବାକୁ, ତାକୁ ବି ଦେଖିଦେଇଥିବ। ଆଉ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏନ୍ଜୟ କରିବେ, ଏତିକି ମୁଁ କହୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ସେପଟରେ ସବୁକିଛି ପ୍ୟାକିଂ ଫ୍ୟାକିଂ ଖାଲି ହେଇଯାଇଛି ରୁମ୍, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଏପଟରେ ଫଟୋ ଉଠା ଉଠି ଆମର ଚାଲିଛି। ଗାଡ଼ିରେ ଟୋଟାଲି ଲୋଡ଼୍ ହେଇଯାଇଛି। ଯେମିତି ଆଗରୁ ଲୋଡ଼ିଂ ହେଇକି ଆମେ ଆସିଥିଲେ, ସେମିତି ଲୋଡ଼ିଂ ହେଇ ଆମେ ଯିବା, ବିଦାୟ ନେବା। ତ ଆମର ଫଟୋ ଉଠା ଚାଲିଛି ନା। ତ ଆମ ଘର ଟୋଟାଲି ଫାଙ୍କା ହେଇଯାଇଛି, ଦେଖିପାରୁଥିବେ। ଫାର୍ମ ହାଉସ୍ ଭିତର ଟୋଟାଲି ଆଉ କିଛି ନାହିଁ। ନାହିଁ ମୋ ପାଦେ ଆଜି ନୂପୁର ରୁଣ ଝୁଣ ସୁଗେ ଏ କାହା ସୁର। ତ ଆମେ ଯାଉଛୁ ଓଡ଼ିଶା, ଓଡ଼ିଶା, ଓଡ଼ିଶା। ଚାଲନ୍ତୁ ଯିବା ଓଡ଼ିଶା। ଆଉ ବହୁତ ଦୁଃଖର ସହକାରେ କହୁଛି, ଭାଇମାନଙ୍କର ବହୁତ ମନ ଦୁଃଖ, କାହିଁକିନା ଏତେ ଦିନ ରହିକି ଏନ୍ଜୟ କଲୁ, ବହୁତ ମନ ଦୁଃଖ ହେଉଛି ଭାଇମାନଙ୍କର।
तरफ देखो।
बहुत जल्द आएंगे उड़ीसा हम लोग।
ये लेके चले जाएंगे।
तो देखते हैं अब कब आना होता है। बाकी भाइयों का प्यार हो फिर लाएगा।
ହଁ।
କାନ୍ଦିଲାଣି ତତେ? ଏ କାନ୍ଦିଲାଣି କଣ ସୁବିଧା?
ଆରେ, ଏଇ ପଛରେ ଗାଡ଼ି ବାଡ଼େଇ ହେଇଥାନ୍ତା।
तो मेरा भाई अशोक भाई, आपसे मिलके बहुत अच्छा लगा।
हाँ। हाँ।
भाई, हमें भी बहुत बड़ा मजा आया, बड़ा एंजॉय किया और साथ में भाई पार्टी वार्टी सब हुई है। ठीक है, काम भी हुआ है और जल्दी मिलेंगे उड़ीसा के अंदर, है ना?
बहुत जल्दी मिलेंगे ଆଉ ବହୁତ ଜଲ୍ଦି ଭାଇ ମାନେ ସମସ୍ତେ ଆସୁଛନ୍ତି ହିଷ୍ଟ୍ରି ଭାଇ, ରବି ଭାଇ, ଅଶୋକ ଭାଇ, ଏସକେ ଭାଇ, ସମସ୍ତେ।
ଓଡ଼ିଶା। चलते चलते उड़ीसा।
हम तो आगे, आप आओ।
बहुत जल्द आ रहे हैं भाई।
आप यहाँ पे खिलाए हमें, हम वहाँ पे खिलाएंगे आपको।
ठीक है।
नहीं क्या सही बात है?
हाँ, सही सही बात है।
देखो, मतलब पवन भाई हमारे लिए लेके आए थे।
क्या कि, किधर घुसा दिया मेरा?
हाँ, ऐसे बात है। उड़ीसा में जाएंगे। ଓଡ଼ିଶା ଓଡ଼ିଆ ଗଲେ, ଓଡ଼ିଶା ଗଲେ ଓଡ଼ିଆ ଶିଖେଇଦବା। ତୁମେ ତ ଭଲ ଜାଣିଛ। ଆମେ ତ ପହଞ୍ଚେଇବାକୁ ଆଉ ଲାଗିବ 3 ଦିନ।
ତୁ ପହଞ୍ଚିବୁ ନାଇଁ କି? ତୋର ଆଜି ସିଧା ଗଳିଛି।
ବଙ୍କା ହେଇଯାଇଛି ପୁଣି।
चलते जय जगन्नाथ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆମେ ଛାଡ଼ିଲୁ, ଆପାର୍ଟମେଣ୍ଟ ଛାଡ଼ିଲୁ। ସେ କଣଟା ଫାର୍ମଟା।
ଖାଇବା କଣ କିରେ? ହ୍ୟାଲୋ।
ଯିବା ଯିବା, ଆସୁନ। ତ ସୁରେଇ ବସି ଘୁମଉଛି କୋଉ ରେଟ୍ରେ ଦେଖୁଥିବେ। ତାକୁ ଆମେ କ'ଣ କରୁଛୁ ନା ବନ୍ଧାବନ୍ଧି କରି ପୁରା ସାଇଜ୍ ସୁଜା ଫିଟିଂ କରିଦେବୁ। ତ ଦେଖୁଥିବେ କୋଉ ଭଳି ଆମ ପ୍ରେମ ଭାଇ ସଜାଉଛନ୍ତି ଏବେ ତାଙ୍କୁ ରାଜସ୍ଥାନ ଷ୍ଟାଇଲ। ରାଜସ୍ଥାନ ଷ୍ଟାଇଲରେ ତ ସଜାଉଛୁ, ଦେଖିଲା ବେଳକୁ ଭୂତ କରିଦେଲେ, ପାଳ ଭୂତ। ଆରେ ଏଇ ଲୋକ କ'ଣ ହେଉଛି ପୁରା ଭାଇ ଘୁମେଇକି କୋମା ପୁରା। ଦେଖୁନ କୋଉ ରେଟ୍ରେ ସେ ଘୁମଉଛି। ଫୋନ୍ ଫୋନ୍ ଫୋପାଡ଼ି ଭାଙ୍ଗିଲେ। ଏଇଟା କ'ଣ କଥା କରିବ ମୋ ଭାଇ, ମୁଣ୍ଡ ଖରାପ ସିନ୍। ପ୍ରେମ ଭାଇ ଦେଖୁନ କ'ଣ ହେଉଛନ୍ତି। ଓହୋ, ପ୍ରେମ ଭାଇ ରହିଯାଅ ଟିକେ। ପ୍ରେମ ଭାଇ କହୁଥାଏ, ପ୍ରେମ ଭାଇ କହିଲେ, ଦେ ଦେ ମୋତେ କ୍ୟାମେରା ଦେ, ତୁ ଟିକେ ଦେଖିଲୁ ବଞ୍ଚିଛି ସେ ଲୋକ ଏଇଟା। ହଁ ତ, ଏ ଲୋକର ନିଶ୍ୱାସ ଯାଉଛି ଆଉଛି, କିନ୍ତୁ ନିଶ୍ୱାସଟା କାଳେ ବନ୍ଦ ହେଇଯିବ ବୋଲି ତା ମୁହଁଟା ଖୋଲିଦେଲି ମୁଁ, ନହେଲେ ଲୋକଟା କ'ଣ ହେଇଯିବ। ଓହୋ, କି ନିଦ! ଓହୋ, ବର୍ତ୍ତମାନ ଏ ଲୋକକୁ ଢୁଳେଇକି ଆମ ଉପରେ ପଡ଼ୁଥିଲେ ବୋଲି ଆମେ ଦୁଇ ପଟରେ ବାନ୍ଧି ଦେଇଛୁ ଏବେ। ମଫଲରଟାକୁ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଆମେ ବାନ୍ଧି ଦେଇଛୁ। ସେ ଲୋକ ମୁଣ୍ଡ ଆଉ ଆଡ଼କୁ ଆସିବନି, ସାଡ଼କୁ ଆସିବନି। ଆଡ଼କୁ ଆଇଲେ ସିଏ ଟାଣିବ, ସାଡ଼କୁ ଆଇଲେ ଇଏ ଟାଣିବ। ଆପଣଙ୍କ ମାନେ କ'ଣ ଏଇଭଳିଆ ସିଷ୍ଟମରେ କାହାକୁ ବାନ୍ଧିକି ନେଇଛନ୍ତି? ମଝିରେ ବାନ୍ଧିକି ନେଇନଥିବେ, କିନ୍ତୁ ଆମେ ନୂଆ ପ୍ରକାର ଷ୍ଟାଇଲ୍ କାଢ଼ିଛୁ, ତାଙ୍କୁ ପୁରା ବାନ୍ଧି ଦେଇଛୁ। ବାନ୍ଧିକି ଆମେ ନିଶ୍ଚିନ୍ତରେ ବସିଛୁ, ସେ ତାଙ୍କର ନିଶ୍ଚିନ୍ତରେ ଶୋଇଛନ୍ତି। ଆପଣମାନେ ଯାହାକୁ ଅପେକ୍ଷା କରିକି ଥିଲେ ଏତେବେଳେ ଯାଏ, କୋଟା ସହର।
ଏଇ ଥିଲା।
ଏଇଟା କୋଟା ସହର ଆସିଯାଇଛି। ଆପଣମାନେ ଦେଖିଥିବେ କୋଟା ସହର ଭିତରେ ଆମ ଗାଡ଼ି ଚାଲିଛି। ଆଉ କୋଟା ସହରର ମଜାଟା ପୁରା ନିଆରା ଥିଲା। ଯାହା ବି ହେଲେ ଦେଖୁଥିବେ କେଉଁ ଭଳିଆ ରାଜାମାନେ ଠିଆ ହେଇଛନ୍ତି। ଆଉ ଏନ୍ଜୟ କରନ୍ତୁ ଆପଣମାନେ। ମୁଁ ଟ୍ୟୁନିଂ ପକେଇ ଦେଉଛି, ଏନ୍ଜୟ କରନ୍ତୁ ଆରାମସେ, କୋଟା ସହର ଏନ୍ଜୟ କରନ୍ତୁ। ତ ଫାଇନାଲି କୋଟା ସହର ଏବେ ଆମେ ଛାଡ଼ିକି ଯାଉଛୁ। କୋଟା ସହର ବହୁତ ଏନ୍ଜୟ ଲାଗିଲା, କିନ୍ତୁ ଯେହେତୁ ସହରଟା ଛୋଟଟେ, ସେଥିପାଇଁ ଆମ ଗାଡ଼ି ଏଠି ବହୁତ ସାରା ଜାମ୍ ହେଉଛି, ଗାଡ଼ି ରୋଡ଼ ଉପରେ ରଖିହେଲାନି, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିଲା। ତ ଦେଖନ୍ତୁ ଆପଣମାନେ କେଉଁ ଭଳିଆ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ।
ଖାଉଛୁ କ'ଣ? ଚଣା ମସଲାକୁ ରୁଟି। ପ୍ରେମ ଭାଇ, ତୁମର କ'ଣ ଭାତ? ଆପଣ ଏଇଟା କ'ଣ ବଟର ରୁଟି? ହଁ, କିନ୍ତୁ ତୁମ ଟୋପିଟା ଭଲ ମାନୁଛି।
ମାନୁଛି।
ହଁ ବା, ଜବରଦସ୍ତ ମାନୁଛି। ଗାଇଜ, କମେଣ୍ଟ କରି କହିବେ କେମିତି ଲାଗୁଛି।
ହଁ।
ମୁଁ ଚଏସ୍ କରିଥିଲି ବୋଲି ନା, ମୁଁ କହିଲି ବୋଲି ତୁମେ ଆଣିଲ ନା ଆଉ।
ହଁ।
ନାଇଁ କଣ? ହଁ, ମନେ ପଡୁନି? କିଏ କହିଲେ ତମକୁ? ମୁଁ କହିଲି ଟୋପିଟା ନଉନ, ମୁଁ ତମକୁ ଦେଖେଇ ନଥିଲି? ମନେ ପଇଲା?
ହଁ, ମନେ ପଡ଼ିଲା।
ବୁଝିଲ କି? ମୁଁ ଦେଖିଦେଲି, ମୋ ଆଖି ପଡ଼ିଗଲା। ମୁଁ କହିଲି ନାଇଁ, ତପନ ଭାଇ ଗୋଟେ କହୁଥିଲେ, କହିବା ତପନ ଭାଇ।
ହଁ, ରେଡି। ଖାଇବା ରୁଟି ଶିଖିଲା।
କିନ୍ତୁ ଭଲ ଲାଗୁଛି, ଟେଷ୍ଟି ଅଛି। କିନ୍ତୁ ଏପଟରେ ଆଇଁଷ ନାହିଁ। ଏଇଟା ପ୍ରେମ ଭାଇ କୋଉ ଜାଗା? କୋଉ ଜାଗା ଆମେ ଜାଣିନୁ। ଆପଣ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।
ବର୍ଡର ଆଉ 50 କିଲୋମିଟର।
ହଁ।
ଏମପି ବର୍ଡର ଆଉ 50 କିଲୋମିଟର।
ଏମପି ବର୍ଡର ଆଉ 50 କିଲୋମିଟର। ତ ଆମେ ଗାଇଜ କୋଉ ବିଲରେ ଅଛୁ ମୁଁ ଜାଣିନାହିଁ। ତପନ ଏଇଠି ଝାଡ଼ା ଆଣିକି ଆଇଛନ୍ତି ଭାଇ, କୁଆଡ଼େ ଆଣିକି ଆଇଛନ୍ତି ତାକୁ, ଧାନ କିଆରି କୋଉଠି କ'ଣ ଆଣି ପୁରେଇଛନ୍ତି ଭାଇ, ମୁଁ ଜାଣିପାରୁନି। ରାତି ସାରା ଗାଡ଼ି ଚଲାଉଥିଲି ତ ସେଥିପାଇଁ ନିଦ ମୋତେ ଜୋରସୋର ଗାଇଜ ଲାଗୁଛି। ଆଁ, ଆରେ ସାଢ଼େ ସେ ପଳେଇଲେ କରିବ କ'ଣ ମଣିଷ?
ସକାଳୁ ଗୋଟେ ଲୋକଟା ମତେ କହିଲା ଏଇଟା ଭଲ ପାଣି। ମୁଁ ସେଇ ଟାଙ୍କି ପାଣି ଏଇନା ଦେଖନ୍ତୁ, ସେପଟେ ସେ ଯୋଉ ଟ୍ରାକ୍ଟର ଆସିକି ସେ ଯୋଉ ଡ୍ରେନ୍ ପାଣି ଅନଲୋଡ କରୁଛି। ଏ ଡ୍ରେନ୍ ପାଣିଟା ଏପଟେ ଅଛି, ସେପଟେ ଏତିକି ମାଟି ଅଛି। ସେପଟକୁ ସେ ପାଣିଟା
ଆଉ ସେଇ ଯୋଉ ସେଇ ପାଣିଟା ଫିଲ୍ଟରିଂ ହେଇ ସେପଟକୁ ପଳଉଛି।
ମୁଁ ସେଇ ପାଣି ଆଣିକି ହାତ ଫାତ ଧୋଇକି ମୋ ମୁଣ୍ଡ କାମ
ଲୋକ ତପନ ନାହିଁ, ତପନ ନାହିଁ କଥାରେ ତୁମେ ପଡ଼ିବନି, ଆଣିବା ବିଲରେ ପୁରେଇଛି।
ତ ଫାଇନାଲି ଆମେ ଓଡ଼ିଶା ଧରିଗଲୁ। ତ ଓଡ଼ିଶା ଧରିଲା ପରେ ପ୍ରେମ ଭାଇଙ୍କ ରଙ୍ଗ ଦେଖୁଥିବେ କେଉଁ ଭଳିଆ। ପ୍ରେମ ଭାଇ ଖାଲି ଦେଖୁଛନ୍ତି ନିରିଖିକି, ଏଇଟା ପ୍ରକୃତରେ ଓଡ଼ିଶା ତ ନା ଆଉ କେଉଁଟା? ତ ଆମେ ଯାଉଛୁ ଏବେ ଘରକୁ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଫ୍ୟାମିଲି ବ୍ଲଗ୍ ପାଇଁ ନିଶ୍ଚିନ୍ତ ୱେଟ୍ କରି ରହିଥିବେ। ତ ଫ୍ୟାମିଲି ବ୍ଲଗ୍ରେ ଦେଖା ରହୁଛି।